ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୋର ଫ୍ୟାମିଲି ସହିତ ମୁଁ କୁଆଡ଼େ ବାହାରୁଛି, ଆପଣମାନେ ନିଶ୍ଚିତ ଭାବରେ ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି। ତା ସହିତ ମାନେ ଘରୁ ବାହାରିଲା ସମୟରେ ମୁଁ ଭିଡ଼ିଓ ବନେଇ ପାରିନି, ତ ଫଟୋ ଦେଖିକି ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଫାଷ୍ଟ ଫଟୋଟା ହିଁ ଆଡ଼୍ କରିନେଇଛି। ତା ସହିତ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ଠିକ୍ସେ ତ ଜାଣିପାରୁଥିବେ। ଆଜି ମୁଁ ବହୁତ ଖୁସି ଆଉ ତା ସହିତ ବି ଦୁଃଖୀ ଅଛି, କାରଣ ଯେଉଁମାନେ ମୋ ସାଙ୍ଗରେ ଯିବା କଥା ସେମାନେ ଯାଇପାରୁନାହାନ୍ତି। ମୋର ଭାଇ, ଭାଉଜ, ଭଉଣୀ, ତା ସହିତ ଯେଉଁମାନେ ବି ଯାଇନାହାନ୍ତି, ସେମାନଙ୍କୁ ବି ମୁଁ ବହୁତ ମିସ୍ କରୁଛି। ତଥାପି ମୁଁ ଖୁସି ଅଛି, କାରଣ ମୋ ଜଗା ପାଖକୁ ମୁଁ ଆଜି ଯାଉଛି। ଜଗନ୍ନାଥଙ୍କର ଡୋରି ଲାଗିଛି, ବହୁତ ଦିନ ପରେ ଜଗା ପାଖକୁ ଯାଉଛି। ଇଚ୍ଛା ଥିଲା ସିଏ ଯେମିତି ଭାଇ ଭଉଣୀ ସମସ୍ତେ ମିଶିକି ଅଛନ୍ତି, ଆଉ ମୋର ବି ଇଚ୍ଛା ଥିଲା ବହୁତ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଯିବୁ ପୁରୀ, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ମୁଁ, ମୋର ବୋଉ, ପୁତୁରା, ତା ସହିତ ମୋର ହବି ଆଉ ମୋ କୁନି ଲିସୁ ଦେଖନ୍ତୁ ଏଇଠି, ଆଉ ଆମେ ଯାଇଛୁ ବୁଲିବା ପାଇଁ। ତ ଯାହା ବି ହଉ, ଆସିକି ଆମେ ପୁରୀରେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ପାଖରେ। ଆଉ ଜଗନ୍ନାଥଙ୍କ ଡାକି ଡାକି ସେ ବି ମୋର ଦୁଃଖ ଶୁଣିଛନ୍ତି କିଛି ମାତ୍ରାରେ। ଆଉ ସବୁ ସୁଖ ତ ଏକାବେଳେ ମିଳିବନି, ସେଥିପାଇଁ ମୁଁ ଭାବିଛି ତାଙ୍କ ଇଚ୍ଛା, ସେ ଯାହା ବି କରିବେ ସବୁ ଠିକ୍ କରିବେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥାଏ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଏତେ ସାରା ବ୍ୟସ୍ତ ରହିଛି, ଏଇ ମାସ ସାରା ବହୁତ ହିଁ ବ୍ୟସ୍ତ ବ୍ୟସ୍ତ ରହିଛି, ସେଥିପାଇଁ ଆପଣମାନଙ୍କର ଭିଡ଼ିଓ ମୁଁ ଠିକ୍ସେ ଦେଖିପାରୁନି। ତ ଆଶା କରୁଛି ମୋ ଉପରେ କେହି ବି ମନ ଦୁଃଖ କରିନଥିବେ। ମୁଁ ଆପଣମାନଙ୍କର ଭିଡ଼ିଓ ପୁରା ଦେଖିବି। ତ କେତେ ବ୍ୟସ୍ତ ଅଛି ଆପଣମାନେ ତ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିବା ଆଉ ପୁରୀର ମଜା ନେବା। ଘରେ ଫ୍ରେଣ୍ଡସ୍ ମହାଳୟା ପାଇଁ ବହୁତ ସାରା କାମ, ଆଉ ଆପଣମାନେ ତ ଜାଣିପାରୁଥିବେ ମହାଳୟାରେ କେତେ ସାରା କାମ ରୁହେ। ତ ସେଥିପାଇଁ ମୁଁ କାହାର ଭିଡ଼ିଓ ବି ଦେଖିପାରୁନି। ତ ଭୁବନେଶ୍ୱର ଗଲି, ଭୁବନେଶ୍ୱରରୁ ଆସିକି ଘରେ ବହୁତ ସାରା କାମ, ତା ସହିତ ବୁଲାବୁଲି କରିକି ଆସିଲୁ କାଲି। ତ ଆଜି ଇଭିନିଂରେ ମୁଁ ଭିଡ଼ିଓଟି ଦେଉଛି। ଏବେ ଟିକେ ଅପଡ଼େଟ୍ କରିବା ପାଇଁ ଟାଇମ୍ ହେଉନି, ଛୋଟ ଛୁଆଟା, ତାକୁ ଦେଖିବାକୁ ପଡ଼ୁଛି, ଘର କାମ, ଏମିତି ହିଁ ଚାଲିଛି। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ମୁଁ ଆସିକି ସମ୍ବଲପୁର ପହଞ୍ଚି ଯାଇଛି, ବର୍ତ୍ତମାନ ମଜା କରୁଛୁ। ତ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ।
ଆସୁନୁ ଭିତରକୁ ଆ।
ତା କାନରେ ପାଣି ପଶିବ।
ଏପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିନି କିଛି ବି, ମାନେ ଏତେ ତଥାପି ବାହାରକୁ ଗଲି, କିଛି କହିପାରିଲିନି। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ମୋର ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନେବେ ଏମିତି ଛୋଟ ଛୋଟ ବଡ଼ ବଡ଼ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ଆପଣମାନଙ୍କର ରିତୁ ଦି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ବହୁତ ସାରା ଭୋକ ଲାଗିଲାଣି, ଯାଉଛୁ ଆଗ ଟିକେ କ'ଣ ଖାଇଦେବୁ। ତ ଭିଡ଼ିଓଟି ଦେଖନ୍ତୁ, ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଛୋଟ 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 ମିନି ବ୍ଲଗ୍। ସେ ଯାଇ ରହୁଛି, ନମସ୍କାର, thank you.